ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଖୁସିରେ ଥିବେ, ଆନନ୍ଦରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ପରିବାରରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବି ଧନୁରାଶି, ଧନୁଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ 2022 ମସିହା ସମ୍ପୂର୍ଣ୍ଣ ମାର୍ଚ୍ଚ ମାସଟି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି ଏବଂ ସେ ପ୍ରକାରର ଗ୍ରହ ଅବସ୍ଥିତି ଧନୁରାଶି ବ୍ୟକ୍ତିବିଶେଷମାନଙ୍କୁ କେତେ ପରିମାଣର ଶୁଭଫଳ ପ୍ରଦାନ କରିବ। ଷଷ୍ଠ ଭାବରେ ଅବସ୍ଥାନ କରୁଛନ୍ତି ରାହୁ, ଦ୍ୱାଦଶ ଭାବରେ କେତୁ, ଦ୍ୱିତୀୟ ଭାବରେ ଶନି, ମଙ୍ଗଳ, ଶୁକ୍ର ଏବଂ ତୃତୀୟ ଭାବରେ ବୁଧ, ବୃହସ୍ପତି, ରବି। ମାସର ଅର୍ଦ୍ଧେକ ସମୟରେ ରବି ଚତୁର୍ଥ ସ୍ଥାନକୁ ଗତି କରିବେ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତି କିପରି ଫଳ ପ୍ରଦାନ କରିବ ଧନୁରାଶି, ଧନୁଲଗ୍ନ ବ୍ୟକ୍ତିବିଶେଷମାନଙ୍କୁ, ଆସନ୍ତୁ ଆଲୋଚନା କରିବା। ରାଶି ଧନୁ, ରାଶି ସ୍ୱାମୀ ବୃହସ୍ପତି। ତେଣୁ ଯଦି ଏ ମାସଟି ଆପଣ ଭକ୍ତିପୂତ ଭାବରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରର ପାଠ କରନ୍ତି ଏବଂ ଗୁରୁ ଗୁରୁଜନମାନଙ୍କ ପ୍ରତି ଭକ୍ତି ରଖନ୍ତି ଏବଂ ପ୍ରତ୍ୟେକ ସମୟରେ ଧର୍ମ ରାସ୍ତାରେ ଯିବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ମହାଶିବରାତ୍ରି ଜାଗର। ଏହି ପବିତ୍ର ଦିବସରେ ମହାକାଳ ବୈଦିକ ଗୁରୁକୁଳ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଏକ ଦିନାତ୍ମକ ରୁଦ୍ର ମହାଯଜ୍ଞର ଆୟୋଜନ ପଣ୍ଡିତମାନଙ୍କ ଦ୍ୱାରା କରାଯାଇଛି। ତେଣୁ ଯେଉଁ ମିତ୍ରମାନେ ନିଜ ପରିବାରର ମଙ୍ଗଳ ନିମନ୍ତେ, ନିଜର ମଙ୍ଗଳ ନିମନ୍ତେ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟବସାୟ ଏ ମାସରେ ଲାଭବାନ ହେବେ। ଅନେକ ପ୍ରକାରର ନୂତନ ବ୍ୟବସାୟ ଆରମ୍ଭ କରିବେ। ପୁରାତନ ବ୍ୟବସାୟ ସହିତ ନୂତନ ବ୍ୟବସାୟକୁ ସଂଶ୍ଳିଷ୍ଟ କରିବେ। ଯଦି ଆପଣଙ୍କର ବ୍ୟବସାୟର ପତନ ଘଟି ଯାଇଥାଏ, ସେ ବ୍ୟବସାୟ ଉତ୍ଥାନ ଦିଗକୁ ଗତି କରିବ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟ ଭାବରେ ଶନି, ମଙ୍ଗଳ, ଶୁକ୍ର। ତେଣୁ ଆପଣ ଚେଷ୍ଟା ପ୍ରୟାସ ପୂର୍ଣ୍ଣ ମାତ୍ରାରେ ଜାରି ରଖିବେ ଏବଂ ଆପଣ ସକ୍ସେସ୍ ହେବା ହିଁ ନିଶ୍ଚିତ ଅଟେ। କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ପୁନଃ ପିକଅପ୍ ନେବେ। କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ଧନୁରାଶି, ଧନୁଲଗ୍ନ ଜାତ ବ୍ୟକ୍ତି ବିଶେଷମାନେ ପଦପଦବୀରେ ପରିବର୍ତ୍ତନ, ନୂତନ କର୍ମ ପ୍ରାପ୍ତି, ନିଜର ପେ ସ୍କେଲର ବୃଦ୍ଧି ଘଟିବାର ଯୋଗ ମଧ୍ୟ ରହୁଛି। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଅର୍ଥଜନିତ ସମସ୍ୟାରୁ ମୁକ୍ତି ଲାଭ କରିବେ। ଯଦି କୌଣସି ଅର୍ଥଜନିତ ସମସ୍ୟା ଆପଣଙ୍କୁ କଷ୍ଟ ପ୍ରଦାନ କରୁଥାଏ, ତେବେ ଆପଣ ଅର୍ଥଜନିତ ସମସ୍ୟାରୁ ମୁକ୍ତି ଲାଭ କରିବେ। ଅର୍ଥର ଯେଉଁ ଅଭାବ, ତାହା ନିଶ୍ଚିତ ଭାବରେ ପୂରଣ ଘଟିବ। ନୂତନ ମିତ୍ରମାନଙ୍କର ସହଯୋଗ, ସହାନୁଭୂତି ଆପଣଙ୍କ ପ୍ରତି ରହିବ ଏବଂ ଆପଣ ନୂତନ ମିତ୍ରତା ପ୍ରାପ୍ତ ସହ ସେମାନଙ୍କ ଠାରୁ କୌଣସି ପ୍ରକାରର ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ଶତ୍ରୁମାନେ ନତମସ୍ତକ ହେବେ। ଶତ୍ରୁମାନେ ଆପଣଙ୍କ ନିକଟରେ ସରେଣ୍ଡର କରିବେ। ଆପଣ ଯଦି କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ଚାଲିଥାଏ, ସେଥିରେ ଆପଣ ବିଜୟ ଲାଭ କରିବେ। କାହାକୁ ଭରସା ଓ ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ କରନ୍ତୁ ନାହିଁ। ଅନେକ ନିଜ ବ୍ୟକ୍ତିମାନେ ହିଁ ଆପଣଙ୍କୁ ଅସୁବିଧାରେ ପକାଇବାକୁ ପ୍ରୟାସ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଯେହେତୁ ଦ୍ୱିତୀୟ ଭାବରେ ମଙ୍ଗଳ, ଶୁକ୍ର ଓ ଶନି ଅବସ୍ଥାନ କରୁଛନ୍ତି, ଆପଣଙ୍କର ଯଦି କୌଣସି ଗୃହ କାର୍ଯ୍ୟ ବାକି ଅଛି ବା କୌଣସି ଭୂମି ସଂକ୍ରାନ୍ତୀୟ କିଛି ପ୍ରୋବ୍ଲେମ୍ ରହିଛି, ତାହାର ସମାଧାନ ଘଟିବ। ଗୃହ, ଭୂମି ଏବଂ ଯାନବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ଆପଣଙ୍କର ସପକ୍ଷରେ ରହିବ। ଅନେକ ପ୍ରକାରର ସୁଖ ମୁହୂର୍ତ୍ତ ଏ ମାସରେ ଆପଣ ଭୋଗ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ପରିସମାପ୍ତି ଘଟିବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଅଗ୍ରଗତି ଲାଭ କରିବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସର ଶେଷ ସମୟ ପର୍ଯ୍ୟନ୍ତ ସୁଖରେ କାଳାତିପାତ କରିବେ। ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ବଜାୟ ରହିବ। ବିଭିନ୍ନ ଦିଗରୁ ଶୁଭ ଖବର ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ପ୍ରାପ୍ତ କରିବେ। ଯେଉଁମାନଙ୍କର ପୂର୍ବରୁ ଶାରୀରିକ ଅସୁସ୍ଥତା ଲାଗି ରହିଛି, ସେମାନେ ଶାରୀରିକ ସୁସ୍ଥତା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। କୃଷିଜୀବୀ କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ନୂତନ କୃଷି ଯନ୍ତ୍ରପାତି ପ୍ରାପ୍ତ କରିବେ। ନୂତନ କୃଷି ଜ୍ଞାନକୌଶଳ ପ୍ରାପ୍ତ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଲାଭାନ୍ୱିତ ହେବେ। କର୍ମକ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷମାନେ ମାନ ସମ୍ମାନ ଲାଭ କରିବେ। Share market, trading, export import, real estate business କରୁଥିବା ବ୍ୟକ୍ତି ବିଶେଷମାନେ ଲାଭ ଦ୍ୱିଗୁଣିତ ଘଟିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ଲାଭ। ଧନୁରାଶି, ଧନୁଲଗ୍ନ ଓ ଧନୁ ନାମାକ୍ଷର ବ୍ୟକ୍ତିବିଶେଷମାନେ ନୂତନ ଆଭୂଷଣ, ଗୃହ ଉପକରଣ, ବସ୍ତ୍ର ଏବଂ ନୂତନ ଦିଗକୁ ଯାତ୍ରା କରିବାର ସଫଳତା ଏ ମାସରେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆପଣଙ୍କୁ ସମ୍ମାନିତ କରିବେ। ଆପଣ ଏ ମାସଟି ସାରା ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।